ଆମେ ବର୍ତ୍ତମାନ ଗୋଟିଏ ୟୁଥ୍ ବୁଥରେ ରହିଛୁ। ପ୍ରଥମ ଥର କରି ଯୁବ କର୍ମଚାରୀଙ୍କୁ ନେଇ ଗୋଟିଏ ୟୁଥ୍ ବୁଥ୍ ସ୍ଥାପନ କରାଯାଇଛି। ସମଗ୍ର ଜିଲ୍ଲାରେ ଏମିତି ଦୁଇଟି ୟୁଥ୍ ବୁଥ୍ ହୋଇଛି। ଆମେ ବର୍ତ୍ତମାନ ମାଲକାନଗିରି ବିଧାନସଭା ଆସନର ଯେଉଁ 97 ନମ୍ବର ବୁଥରେ ରହିଛି, ଦେଖିପାରୁଥିବେ ଜଗନ୍ନାଥପଲ୍ଲୀ ଯେଉଁ ବିଦ୍ୟାଳୟ ରହିଛି, ସେଠାରେ ଗୋଟିଏ ୟୁଥ୍ ବୁଥର ସ୍ଥାପନ କରାଯାଇଛି। ଆପଣ ଦେଖିପାରୁଥିବେ ସମସ୍ତ କର୍ମଚାରୀ, ଫାର୍ଷ୍ଟ ପୋଲିଂ କଥା କୁହନ୍ତୁ, ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ, ଥାର୍ଡ଼, ସେକେଣ୍ଡ, ସମସ୍ତ ପୋଲିଂ କର୍ମଚାରୀ ଏଠାରେ ଯୁବକ, ଅର୍ଥାତ୍ 30 ବର୍ଷରୁ କମ୍ ବୟସ ଏମାନଙ୍କର। ଏବଂ ପ୍ରଥମ ଥର କରି ପ୍ରଶାସନ ପକ୍ଷରୁ ଏମିତି ଏକ ବ୍ୟବସ୍ଥା କରାଯାଇଛି। ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ନିହାତି ଭାବରେ ଗୋଟିଏ ପ୍ରଥମ ଥର କରି ୟୁଥ୍ କିମ୍ବା ଯୁବ କର୍ମଚାରୀଙ୍କୁ ନେଇ ଗୋଟିଏ ୟୁଥ୍ ବୁଥର ବ୍ୟବସ୍ଥା କରାଯାଇଛି, କେମିତି ଦେଖନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣଙ୍କର ସମସ୍ତ ପୋଲିଂ କର୍ମଚାରୀମାନେ?
ସମସ୍ତେ ପୋଲିଂ ପର୍ସନାଲ ମାନେ ସମସ୍ତେ ନେଇକି ଉତ୍ସାହିତରେ ଅଛନ୍ତି ଯେ ଯେହେତୁ ମୋର ଏଠି ଯେତିକି ବି ପୋଲିଂ ପର୍ସନାଲ ମାନେ ପଡ଼ିଛନ୍ତି, ସବୁ ଫାର୍ଷ୍ଟ ଟାଇମ୍ ବାଲା ସବୁ ପଡ଼ିଛନ୍ତି, ସବୁ ନୂଆ ନୂଆ। ଆଉ ଭୋଟିଂ ମଧ୍ୟ ଭଲରେ ଚାଲିଛି, କିଛି ଅସୁବିଧା ନାହିଁ।
ଯାହା ଶୁଣୁଥିଲୁ, ବୟସ ସମସ୍ତଙ୍କର 30ରୁ କମ୍। ଅନୁଭୂତି ଆପଣଙ୍କର ହୁଏତ କମ୍ ହେଇଥାଇପାରେ, ତେବେ ନିର୍ବାଚନ କ୍ଷେତ୍ରରେ ଆପଣଙ୍କର ପାରଦର୍ଶିତା ଆପଣମାନେ ଦେଖେଇଛନ୍ତି। ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ କେମିତି ପରଫର୍ମ କରୁଛନ୍ତି?
ସେମାନେ ମଧ୍ୟ ଭଲ ପରଫର୍ମ, ତାଙ୍କର କାମ ତାଙ୍କର ନେଇକି ଭଲ ଭାବରେ କରୁଛନ୍ତି। ଆଉ ସମସ୍ତେ ଏଠି ଯେତିକି ବି ପୋଲିଂ ପର୍ସନାଲ ମାନେ ଅଛନ୍ତି, ସମସ୍ତେ 30 ବର୍ଷରୁ କମ୍ ବର୍ଷ ବାଲା।
ବୁଥରେ ଆମେ ଦେଖୁଛୁ ଅନେକ ଭିଡ଼ ରହିଛି। ସୁରୁଖୁରୁରେ ଯେଉଁ ଚାଲିବା କଥା, ଯେଉଁ ସ୍ପିଡ଼ରେ ଚାଲିବା କଥା, ସେମିତି କିଛି ଚାଲିଛି କି ନା କିଛି ଅସୁବିଧା ରହିଛି? ନିଶ୍ଚିତ ଭାବରେ ଅନ୍ୟ କିଛି କର୍ମଚାରୀଙ୍କ ସହ ଆଲୋଚନା କରିବା। ସାର୍, ଦେଖୁଛୁ ଆମେ ଯେଉଁ 30 ବର୍ଷରୁ କମ୍ ବୟସ୍କ ଆପଣମାନେ, ପ୍ରଥମ ଥର କରି ଗୋଟେ ୟୁଥ୍ ବୁଥର ବ୍ୟବସ୍ଥା କରାଯାଇଛି, ଆପଣମାନେ କେତେ ଏକ୍ସାଇଟେଡ୍, କେମିତି ଚାଲିଛି ପରିଚାଳନା?
ନାଇଁ ସାର୍, ପରିଚାଳନା ବହୁତ ଭଲ ଚାଲିଛି। ଆଉ ଦେଖିକି ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟେ ବୁଥ୍ ଏଇଟା MB 7 number, ଯେଉଁଠିକି ମୋର୍ ଦାନ୍ 97% ଲୋକ ଆସିବାକୁ ଚାହୁଁଛନ୍ତି ଭୋଟ ଦେବା ପାଇଁ। ତ ସେଇଟା ଗୋଟେ ବହୁତ ଖୁସି ଲାଗିଛି ଯେ ଏବେ ଯେଉଁ ୟଙ୍ଗ ପପୁଲେସନ୍ ଅଛନ୍ତି, ସେମାନେ ମାନେ ଦେଶର ରାଜନୀତି ପ୍ରତି ବା ଦେଶର ଉନ୍ନତି ପାଇଁ କି ଦେଶକୁ ଭଲ ଗୋଟେ ନେତା ବାଛିବା ପାଇଁ ଏତେ ସୁନ୍ଦର ଯୋଗଦାନ ଦେଉଛନ୍ତି, ଏତେ ସୁନ୍ଦର ଭାବରେ ମତ ଦେଉଛନ୍ତି।
ଆପଣମାନେ ପ୍ରଥମ ଥର କରି ଆପଣମାନଙ୍କୁ ଏଇ ଯେଉଁ ପୋଲିଂ ଡ୍ୟୁଟିରେ ପକାଇଛନ୍ତି, ଆପଣଙ୍କ ବୟସ ବହୁତ କମ୍, ଯାହା କୁହାଯାଉଛି 30 ବର୍ଷରୁ କମ୍ ବୟସ ଆପଣମାନଙ୍କର। କେମିତି ମ୍ୟାନେଜ୍ କରୁଛନ୍ତି ପୁରା ପ୍ରୋସେସ୍?
ଆଜ୍ଞା, ଆମକୁ ଏସବୁ ମ୍ୟାନେଜ୍ କରିବା ପାଇଁ ଆମକୁ ଟ୍ରେନିଂ ଦିଆଯାଇଛି। ତ ଗଭର୍ଣ୍ଣମେଣ୍ଟର ସହାୟତାରେ ଯେଉଁ ଟ୍ରେନିଂ ଦିଆଯାଇଛି, ତାହା ସାହାଯ୍ୟରେ ଆମେ କରୁଛେ।
ନିଶ୍ଚିତ ଭାବରେ ତାଲିମ ଦିଆଯାଇଛି କର୍ମଚାରୀମାନଙ୍କୁ, ତାଲିମ ଅନୁସାରେ ସେମାନେ କାମ କରୁଛନ୍ତି। ଆସନ୍ତୁ, କିଛି ଭୋଟର ଅଛନ୍ତି, ଭୋଟରମାନଙ୍କ ସହିତ ଆଲୋଚନା କରିବା। ପ୍ରଥମେ କିଛି ଯୁବ ଭୋଟରମାନେ ଅଛନ୍ତି। ଆଚ୍ଛା ଭାଇ, ଟିକେ କହିବେ, ଯେଉଁ ପ୍ରଥମ ଥର କରି ଏଇଠି ଯେଉଁ ୟୁଥ୍ ବୁଥ୍ କରାଯାଇଛି, ଯେଉଁ ଯୁବ କର୍ମଚାରୀମାନଙ୍କୁ ନେଇ ଗୋଟିଏ ବୁଥ୍ କରାଯାଇଛି, କେମିତି ଦେଖୁଛନ୍ତି ଓଭରଅଲ୍ ମ୍ୟାନେଜମେଣ୍ଟ ଏମିତି?
ଓଭରଅଲ୍ ମ୍ୟାନେଜମେଣ୍ଟ କଥା କହିଲେ, ମୁଁ ତ ସକାଳୁ 6ରୁ ବସିଛି, ଏପର୍ଯ୍ୟନ୍ତ ମୁଁ ଭୋଟ୍ ଦେଇପାରିନି। ତାପରେ ବହୁତ ଟିକେ ବହୁତ ସ୍ଲୋ ହେଉଛି କାମ ଟିକେ। ଭୋଟର ମାନେ ବହୁତ ଛିଡ଼ା ହେଇଛନ୍ତି ସାଇଡ଼୍ ଲାଇନ୍ରେ। ଏବେ ବି ଲାଇନ୍ ଅଛି, ଯେଉଁ ଲାଇନ୍ ବି ଯେଉଁ ଲାଗିଛି, ଏବେ ବି ଲାଇନ୍ ବି ବହୁତ ବହୁତ ବଡ଼ ଲାଇନ୍ ଅଛି। ମୁଁ 6ରୁ ନିଜେ 6ରୁ ବସିଛି, 6ରୁ 12 ହେଲାଣି, ମୁଁ ଭୋଟ୍ ଦେଇପାରିନି। ବହୁତ ସ୍ଲୋରେ ଚାଲିଛି ଆମର ଏଇଟା ଭୋଟ୍ ଦେବାର କଣ୍ଡିସନଟା।
ନିଶ୍ଚିତ ଭାବରେ ଟିକେ ସ୍ଲୋ ଚାଲିଛି ଯାହା କହୁଥିଲେ। କିଛି ଭୋଟର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ଆମେ। ଆପଣ ଭୋଟ ଦେବା ପାଇଁ ଛିଡ଼ା ହେଇଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି? କିଛି ଲେଟ୍ ହେଉଛି କି ଏଠି ବହୁତ ସ୍ଲୋ ପ୍ରୋସେସ୍ ଚାଲିଛି?
ବହୁତ ସ୍ଲୋ ପ୍ରୋସେସ୍ ଚାଲିଛି, ଲେଟ୍ ବି ଟିକେ ହେଉଛି। ଲୋକମାନେ ବେଶୀ ଜଗୁଛନ୍ତି, କଷ୍ଟ ହେଉଛି। ବୟସ୍କ ଲୋକମାନେ ଆସୁଛନ୍ତି, ଜଗୁଛନ୍ତି।
ଆଚ୍ଛା, ଦେଖିବେ ଗୋଟିଏ ୟୁଥ୍ ବୁଥର ବ୍ୟବସ୍ଥା କରାଯାଇଛି ଆପଣମାନଙ୍କ ପାଇଁ। ଯେଉଁ ସମସ୍ତ ପୋଲିଂ କର୍ମଚାରୀ ଭିତରେ ଯେଉଁମାନେ ରହିଛନ୍ତି, ସମସ୍ତେ ଯୁବବର୍ଗର, ଅର୍ଥାତ୍ ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏପରି ଏକ ବ୍ୟବସ୍ଥା କରାଯାଇଛି। କେମିତି ଦେଖୁଛନ୍ତି ଏ ବ୍ୟବସ୍ଥାକୁ?
ଭଲ, ଯାହା ବି କରିଛନ୍ତି ସରକାର ଭଲ, ଆଉ କ'ଣ କହିବି।
ନିଶ୍ଚିତ ଭାବରେ ଯୁବ ଭୋଟରମାନଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ରହିଛି। ପ୍ରଥମ ଥର କରି ଏପରି ଏକ ୟୁଥ୍ ବୁଥର ବ୍ୟବସ୍ଥା କରାଯାଇଛି। ତେବେ ପ୍ରୋସେସ୍ କିଛିଟା ସ୍ଲୋ ଚାଲିଛି, ବିଳମ୍ବରେ ମତଦାନ ହେଉଛି, ତାକୁ ନେଇ କିଛି ପ୍ରତିକ୍ରିୟା ଭୋଟରମାନଙ୍କ ମଧ୍ୟରେ ରହିଛି। ତେବେ କିନ୍ତୁ ଉଭୟ ପୋଲିଂ କର୍ମଚାରୀ ଏବଂ ଭୋଟରମାନଙ୍କ ମଧ୍ୟରେ କିନ୍ତୁ ଉତ୍ସାହ ରହିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।